କନ୍ଧମାଳ ଜିଲ୍ଲା ମାଓମୁକ୍ତ ହେବା ପରେ ବି ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ଗଙ୍ଗପଦର, ପୋଡ଼ମାହା, ଟେଙ୍ଗେରୀ, ବାଲିମାହା ଅଞ୍ଚଳରେ 9ଟି ଏସ୍ଓଜି ଏବଂ ଗୋଟିଏ ଡିଭିଏଫ୍ ଟିମ୍ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି। ଏ ସାମଗ୍ରୀଗୁଡ଼ିକ ପୂର୍ବରୁ ଲୁଚାଇ ରଖିଥିଲେ ମାଓବାଦୀ। ପୋଲିସ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏ ସାମଗ୍ରୀଗୁଡ଼ିକୁ ଜବତ କରାଯାଇଛି। ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଦେଶୀ ବନ୍ଧୁକ, 2ଟି ଏସ୍ପିଜିଏଲ୍ ଏବଂ 30ଟି ଡେଟୋନେଟର ମେଡିସିନ ଭଳି ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ये सर्च ऑपरेशन बेले ये सब सामग्री जबत कराଯାଇଛି। ବାଲିଗୁଡ଼ା ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା ଏବଂ ଏହାର ଭିତରେ ରାଇଫଲ, ଦେଶୀ ବନ୍ଧୁକ, ଡିଟୋନେଟର ଜବତ କରାଯାଇଛି। ତା ସହିତ ଆହୁରି ଅନେକ ସାମଗ୍ରୀ, ବିପୁଳ ବିସ୍ଫୋରକ, ମାଓ ସାମଗ୍ରୀ ଜବତ କରିଥିବା ନେଇ ଏ ସୂଚନା ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଇଏ ସର୍ଚ୍ଚ ଅପରେସନ କରାଯାଇଥିଲା, ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଇଏ ସବୁ ମାଓ ସାମଗ୍ରୀ ଜବତ କରାଯାଉଛି।
ବାଲିଗୁଡ଼ା ଅଞ୍ଚଳରେ ଆମେ ଗୋଟେ ମାଓଇଷ୍ଟ ଡମ୍ପ ପାଇଥିଲୁ। ସେଟା ସେମାନେ ଲୋକେସନ୍ ଯେଉଁଟା ଆଇଡେଣ୍ଟିଫାଏ କଲେ, ତାପରେ ଆମେ ସବୁ ପ୍ରିକସନ୍ ନେଇକି ସେଟାକୁ ରିକଭର କରିଲୁ। ସେ ଡମ୍ପ ଭିତରେ ଆପଣ ଦେଖିପାରିବେ ଚାରିଟା ୱେପନ୍ ଅଛି, ବାକି ବହୁ ଗୁଡ଼ିକ ଆମ୍ୟୁନେସନ୍ ଅଛି, ଡେଟୋନେଟର ଅଛି, ସବୁ ଏକ୍ସପ୍ଲୋସିଭ୍ ମଟେରିଆଲ୍ ଅଛି। ତ ଏଇଟା ଟିକେ ଆମେ ସେନ୍ସିଟିଭଲି ଫଲୋଇଂ ଅଲ୍ ପ୍ରିକସନ୍ସ ଆମେ ତାକୁ ରିକଭର କରିଲୁ। ଆଉ ଏଇଟା ଟିକେ ବଡ଼ ରିକଭରି ହେଇଛି। ତା ସାଙ୍ଗରେ ଆଉ ତାଙ୍କର ଖାଇବା ପିଇବା ଜିନିଷ ଥିଲା, ତାଙ୍କର ପର୍ସନାଲ୍ ଆଇଟମ୍ ଥିଲା, କପଡ଼ା ସ୍ଲିପର୍ ଗୁଡ଼ିକ ଥିଲା, ରାସନ ଥିଲା। ତ ଏଇଟା ସେମାନେ ବେଳେବେଳେ ଡମ୍ପ ଯେଉଁ ସେମାନେ ଲୁଚାଇକି ରଖୁଛନ୍ତି, ସେ ଏବେ ବି ରିକଭର ହେଉଛି। ସେ ଦିଗରେ ହିଁ ଆମେ ଗୋଟେ ବଡ଼ ରିକଭରି କରିଥିଲୁ କାଲି ଦିନରେ। 31 March 2026ରେ ଆମେ କନ୍ଧମାଳକୁ ମାଓ ମୁକ୍ତ ଡିକ୍ଲେୟାର କରିଦେଇଥିଲୁ as per target given by honourable Home Minister। କିନ୍ତୁ ସେ ଦିଗରେ ଆମେ ଏବେ ବି ଅପରେସନ୍ କରୁଛୁ, because ଏବେ ବି ଯେମିତି ଆପଣ ଦେଖିପାରିବେ, ବହୁ ଗୁଡ଼ିକ ଜିନିଷ ଏବେ ବି ଅଛି ତାଙ୍କର ଡମ୍ପରେ। ତା ଛାଡ଼ିକି ଆଉ ଥରେ ତାଙ୍କର ରିସର୍ଜେନ୍ସ ହେଇପାରିବ ନାହିଁ, ସେଥିପାଇଁ ଆମେ 100% ଏନ୍ସୋର୍ କରିବା, ସବୁ ପବ୍ଲିକକୁ ପ୍ରୋଟେକ୍ସନ୍ ଦେବା। ଏବେ ବି ଆମେ ଟିକେ ଟିକେ ଅପରେସନ୍ ଆମେ କଣ୍ଟିନ୍ୟୁ ରଖିବା କି ବିଲକୁଲ ବି ତାଙ୍କର ରିସର୍ଜେନ୍ସର ଚାନ୍ସ ରହିବ ନାହିଁ।